ପ୍ରକୃତିକି ଯିଏ ପ୍ରକୃତରେ ଭଲ ପାଇଛନ୍ତି, ପ୍ରକୃତି ଏବଂ ପରିବେଶ ପାଇଁ ଯିଏ ସବୁବେଳେ କିଛି ନା କିଛି ଭାବୁଥାନ୍ତି, ଖାଲି ଭାବୁଥାନ୍ତି ନୁହେଁ, କିଛି କରିବାର ନିଶାରେ ଯିଏ ଅହରହ ବ୍ୟସ୍ତ ରୁହନ୍ତି, ଆଗାମୀ ଉତ୍ତର ଦାୟାଦମାନଙ୍କ ପାଇଁ ପ୍ରଦୂଷଣ ମୁକ୍ତ ପରିବେଶଟିଏ ଗଢ଼ିବାର ଯାହାର ନିଶା, ସିଏ ହେଲେ ଇଞ୍ଜିନିୟର ଅମରେଶ ନରେଶ ସାମନ୍ତ। ପାରାଦୀପ ବନ୍ଦରାଞ୍ଚଳର ନିଜସ୍ୱ ଉଦ୍ୟମରେ 20ରୁ ଉର୍ଦ୍ଧ୍ୱ କୃତ୍ରିମ ଜଙ୍ଗଲ ସୃଷ୍ଟି କରି ସେ ଅନ୍ୟମାନଙ୍କ ପାଇଁ ପାଲଟିଛନ୍ତି ଉଦାହରଣ। ପାରାଦୀପର ଆଖପାଖ ଅଞ୍ଚଳକୁ ସବୁଜିମା କରିବାର ଏହି ପ୍ରୟାସ ଆଜି ତାଙ୍କୁ ଦେଇଛି ଏକ ନିଆରା ପରିଚୟ। ବୃତ୍ତିଗତ ଜୀବନରେ ପାରାଦୀପ ବନ୍ଦରରେ ଜଣେ ଇଞ୍ଜିନିୟର ଭାବରେ କାର୍ଯ୍ୟ କରୁଥିବା ଅମରେଶ ନରେଶ ସାମନ୍ତଙ୍କର ଗଛ ପ୍ରତି ଭଲ ପାଇବା ତାଙ୍କୁ ଆଜି ଦେଇଛି ଏକ ନିଆରା ପରିଚୟ। ସାମ୍ପ୍ରତିକ ସମୟରେ ଆଧୁନିକ ଜୀବନଶୈଳୀ ଏବଂ ଶିଳ୍ପ କାରଖାନା ପାଇଁ ପାରାଦୀପ ଅଞ୍ଚଳରେ ବୃକ୍ଷ ସଂଖ୍ୟା ହ୍ରାସ କରିବାରେ ଲାଗିଛି। ବିଭିନ୍ନ କଳକାରଖାନାରୁ ନିର୍ଗତ ଧୂଆଁ ସହ ରାସ୍ତାଘାଟରେ ଉଡ଼ୁଛି କୋଇଲା ଗୁଣ୍ଡ। ଦିନେ ଯେଉଁ ପାରାଦୀପ ଅଞ୍ଚଳ ଘନ ସବୁଜ ବନାନୀରେ ପରିପୂର୍ଣ୍ଣ ଥିଲା, ତାହା ଆଜି ବୃକ୍ଷ ଶୂନ୍ୟ, ଯାହା ଅମରେଶଙ୍କ ମନକୁ ଆନ୍ଦୋଳିତ କରିଥିଲା। 1995 ମସିହାରେ ନିଜସ୍ୱ ପ୍ରଚେଷ୍ଟାରେ ବାବା ବାଲୁଙ୍କେଶ୍ୱର ଗ୍ରାମ ବିକାଶ ପରିଷଦ ନାମରେ ଏକ ସଂଗଠନ ଗଢ଼ି ବୃକ୍ଷରୋପଣ କରିବା ଆରମ୍ଭ କରିଥିଲେ। ଦୀର୍ଘ 25 ବର୍ଷର ଅକ୍ଳାନ୍ତ ପରିଶ୍ରମ କରି ସେ ସ୍ଥାନୀୟ ଅଞ୍ଚଳରେ 20ରୁ ଉର୍ଦ୍ଧ୍ୱ ଛୋଟ କୃତ୍ରିମ ଜଙ୍ଗଲ ସୃଷ୍ଟି କରିବାରେ ସଫଳ ହୋଇଛନ୍ତି। ବିଭିନ୍ନ ଗ୍ରାମ୍ୟ ଏବଂ ସ୍କୁଲ କଲେଜରେ ଖାଲି ପଡ଼ିଥିବା ଜାଗାକୁ ଚିହ୍ନଟ କରି ସେହି ଅଞ୍ଚଳକୁ ବାଡ଼ ଦ୍ୱାରା ଆବଦ୍ଧ କରିଥାନ୍ତି। ପରେ ସେଥିରେ ଗଛ ଲଗାନ୍ତି ଅମରେଶ ଏବଂ ଏହି ଗଛଗୁଡ଼ିକ ବଡ଼ ହେବା ପର୍ଯ୍ୟନ୍ତ ଏହାର ଯତ୍ନ ନିଅନ୍ତି। 2ରୁ 3 ବର୍ଷ ପର୍ଯ୍ୟନ୍ତ ସେଥିରେ ପାଣି ଦେବା ସହିତ ତା ମୂଳରୁ ଘାସ ସଫା କରିଥାନ୍ତି। ସେ ନିଜେ ଏହି କାର୍ଯ୍ୟ କରିବା ସହିତ ସ୍ଥାନୀୟ ଯୁବକମାନେ ଏଥିରେ ତାଙ୍କୁ ସହଯୋଗ କରିଥାନ୍ତି। ନିଜେ ବିବାହ ନକରି ପାଉଥିବା ଦରମା ଟଙ୍କାକୁ ଏହି ଗଛ ଲଗାଇବାରେ ଖର୍ଚ୍ଚ କରିଥାନ୍ତି। ଆମର ଉତ୍ତର ପିଢ଼ିର ପିଲାମାନଙ୍କୁ ପ୍ରଦୂଷଣ ଜନିତ ରୋଗରୁ ସୁରକ୍ଷା ଦେବା ସହିତ ସେମାନଙ୍କୁ ଏକ ସୁସ୍ଥ ପରିବେଶ ଯୋଗାଇବା ପାଇଁ ତାଙ୍କର ଏହି ପ୍ରୟାସ ବୋଲି କହନ୍ତି ଅମରେଶ।
ଏ ପ୍ରକ୍ରିୟା 1995 ମସିହାରୁ ଆରମ୍ଭ କରିଛୁ ଏବଂ ଏହାକୁ ବ୍ୟାପକ ଭାବରେ ମହାବାତ୍ୟା ପରେ 2001 ମସିହାରୁ ଏ କାର୍ଯ୍ୟକୁ ବହୁତ ତ୍ୱରାନ୍ୱିତ କରୁଛୁ। ଆମେ ପାଖାପାଖି 20 ଲକ୍ଷ ଗଛରୁ ଉର୍ଦ୍ଧ୍ୱ ଗଛ ଲଗେଇଲୁ, ଚାରା ଲଗେଇଲୁଣୁ ଏବଂ ମୁକ୍ତରେ ବିନା ମୂଲ୍ୟରେ ଆମେ 20 ଲକ୍ଷରୁ ଉର୍ଦ୍ଧ୍ୱ ଚାରା ମଧ୍ୟ ଆମ ସାରା ରାଜ୍ୟରେ ବଣ୍ଟନ କରୁଛୁ। ଏଇ ଯେଉଁ ପ୍ରକ୍ରିୟା ଆପଣ ଦେଖୁଛନ୍ତି, ଏ 2.5 ବର୍ଷର ପ୍ରକ୍ରିୟା। ଏଠି 3 ଦଶନ୍ଧି ତଳେ ଗୋଟେ ବିସ୍ତୀର୍ଣ୍ଣ କାଜୁ ଜଙ୍ଗଲ ଥିଲା। ସମୟକ୍ରମେ ବିଭିନ୍ନ କାରଣ ପାଇଁ, ପ୍ରାକୃତିକ ବିପର୍ଯ୍ୟୟ, ଏଇଟା ନଷ୍ଟ ହୋଇଯାଇଥିଲା। ଆମେ ଏହାକୁ ପୂର୍ଣ୍ଣ ଭାବରେ 2017 ମସିହାରୁ ଆରମ୍ଭ କରିଥିଲୁ, ମଧ୍ୟ ଭାବରେ ଆରମ୍ଭ କରିଥିଲୁ ଏବଂ ଏହା ବର୍ତ୍ତମାନ ସମ୍ପୂର୍ଣ୍ଣ ଭାବରେ ଏଠୁ କାଜୁ ଫଳିଲାଣି। ଗତ ବର୍ଷ ଫଣିରେ କାଜୁ ଯେହେତୁ ହେଇଥିଲା, ତାହା କ୍ଷତିଗ୍ରସ୍ତ ହେଇଥିଲା। ଏବେ ସମ୍ପୂର୍ଣ୍ଣ ଭାବରେ କାଜୁ ଫଳିଛି ଏବଂ ଆମେ ଏଇ ଯେଉଁ ଗ୍ରାମ ଜଙ୍ଗଲ ସୃଷ୍ଟି କରୁଛୁ, ଏଠି ସ୍ଥାନୀୟ ଲୋକମାନେ ସାହାଯ୍ୟ ସହଯୋଗ କରୁଛନ୍ତି। ଏହାକୁ ଆମେ ଜଙ୍ଗଲରେ
କେତେ ପଦକ୍ଷେପ ନେଇଛନ୍ତି ପଞ୍ଚାୟତ ସ୍ତରରେ ବା?
ଆମେ ଏଇ ଯେଉଁ ପ୍ରକ୍ରିୟା ଆରମ୍ଭ କରୁଛୁ, ପାଖାପାଖି 25 ବର୍ଷ ପ୍ରକ୍ରିୟା। ଏଠି ଏ ଅଞ୍ଚଳରେ ପାର୍ଶ୍ୱବର୍ତ୍ତୀ ଜିଲ୍ଲାମାନଙ୍କ ଭିତରେ ଆମେ 20ଟି ଗ୍ରାମ୍ୟ ଜଙ୍ଗଲ ସୃଷ୍ଟି କରିସାରିଲୁଣୁ ଏବଂ ଆପଣ ଦେଖିବେ, ପାରାଦୀପରେ ଆମେ କରୁଛୁ, କୁଜଙ୍ଗ ବ୍ଲକରେ କରୁଛୁ, କେନ୍ଦ୍ରାପଡ଼ା ଜିଲ୍ଲାରେ ବି କରୁଛୁ ଏବଂ ଏଠି
ଗତ 2.5 ବର୍ଷ ତଳେ ପାରାଦୀପଗଡ଼ ସ୍କୁଲ ପରିସରରେ ଲାଗିଥିବା ଗଛକୁ ନେଇ ଆତ୍ମହରା ଗଡ଼ ଗ୍ରାମବାସୀ। 1999 ମହାବାତ୍ୟାରେ ଏହି ସ୍କୁଲ ପରିସରରେ ଥିବା ସମସ୍ତ ଛୋଟ ବଡ଼ ଗଛଗୁଡ଼ିକ ଭାଙ୍ଗି ଯାଇଥିଲା। ଅନାବନା ଘାସ ନଟାରେ ପରିପୂର୍ଣ୍ଣ ଥିବା ଏହି ସ୍କୁଲ ପରିସରକୁ ସଫା କରି ସ୍ଥାନୀୟ ଯୁବକଙ୍କର ସହାୟତାରେ ଗଛ ଲଗାଇଥିଲେ ଅମରେଶ। 2.5 ବର୍ଷ ମଧ୍ୟରେ ଏଠାରେ ଲାଗିଥିବା କାଜୁ ଗଛରେ ଫଳ ଧରିଛି ଚଳିତ ବର୍ଷ, ଯାହା ସ୍ଥାନୀୟ ଗ୍ରାମବାସୀଙ୍କ ପାଇଁ ଖୁସି ଆଣିଦେଇଛି। ଅମରେଶଙ୍କ ଦ୍ୱାରା କରାଯାଉଥିବା ପ୍ରତ୍ୟେକ କୃତ୍ରିମ ଜଙ୍ଗଲରେ ଚଢ଼େଇମାନଙ୍କ ପାଇଁ ବସା ତିଆରି କରିବା ସହ ସେମାନଙ୍କ ପାଇଁ ଖାଦ୍ୟ ଏବଂ ପାନୀୟ ମଧ୍ୟ ଦେଇଥାନ୍ତି। ଫଳରେ ଏହି ଜଙ୍ଗଲ ଗୁଡ଼ିକରେ ବିଭିନ୍ନ ପ୍ରଜାତିର ଚଢ଼େଇଙ୍କର କିଚିରି ମିଚିରି ଶବ୍ଦ ସ୍ଥାନୀୟ ଲୋକଙ୍କୁ ଆକୃଷ୍ଟ କରିଥାଏ। ବନ୍ଦର ନଗରୀ ପାରାଦୀପରେ ଛୋଟ ବଡ଼ 15ରୁ ଉର୍ଦ୍ଧ୍ୱ ଶିଳ୍ପ କାରଖାନା ରହିଛି। ପ୍ରତ୍ୟେକ ବର୍ଷ କମ୍ପାନୀଗୁଡ଼ିକ ପକ୍ଷରୁ CSR ପାଣ୍ଠି ଖର୍ଚ୍ଚ କରି ଲଗାଯାଉଛି ଲକ୍ଷ ଲକ୍ଷ ଗଛ। ମାତ୍ର ଏହାର ସଠିକ ରକ୍ଷଣାବେକ୍ଷଣ ଅଭାବରୁ ମାସେ କି 2 ମାସ ମଧ୍ୟରେ ଏହି ଗଛଗୁଡ଼ିକ ମରିଯାଉଥିବା ବେଳେ ପୁଣି ଟାଙ୍ଗରା ହୋଇଯାଉଛି କମ୍ପାନୀମାନଙ୍କ ଦ୍ୱାରା ଗଛ ଲଗାଯାଇଥିବା ସ୍ଥାନ। କିନ୍ତୁ ଅମରେଶଙ୍କର ଏହି ଗଛଗୁଡ଼ିକ ପ୍ରତି ଭଲ ପାଇବା ଏବଂ ସ୍ଥାନୀୟ ଅଞ୍ଚଳକୁ ସବୁଜିମା କରିବାର ପ୍ରୟାସକୁ ଗ୍ରାମବାସୀ ପ୍ରଶଂସା କରିଛନ୍ତି।
ଧନ୍ୟବାଦ ଦେବି ବାବା ବାଲୁଙ୍କେଶ୍ୱର ଗ୍ରାମ ବିକାଶ କମିଟି ବିଷୟରେ, ତାଙ୍କର ଯେଉଁ ମେମ୍ବର ସବୁ ଅଛନ୍ତି, ସେମାନଙ୍କ ପ୍ରଚେଷ୍ଟାରେ ଖାଲି ମୋ ପାରାଦୀପଗଡ଼ ଗ୍ରାମ ନୁହଁ, ପ୍ରାୟ ଓଡ଼ିଶାର ପ୍ରାୟ ଜାଗାରେ ସେମାନେ ଆଜି ଯେଉଁ ପଦକ୍ଷେପ ନେଇଛନ୍ତି, ଜଙ୍ଗଲ ସୃଷ୍ଟି କରୁଛନ୍ତି। ଏବଂ ଖାଲି ଗଛ ଲଗେଇଦେଲେ ତ ହେବନି, ଗଛ ଲଗେଇ ସାରିଲା ପରେ ତାକୁ ଯେମିତି ଗୋଟେ ଛୁଆଟି ଜନ୍ମ ହେଉଛି, ତାକୁ ମାନେ ବଡ଼ କରିବା ପାଇଁ ଯେମିତି ବାପା ମା' ଯେମିତି ସହଯୋଗ ରହୁଛି, ବାପା ମାଆଙ୍କ ପ୍ରଚେଷ୍ଟାରେ ଯେମିତି ପିଲାଟି ମଣିଷ ହେଉଛି, ସେମାନେ ଏ ଭାଇମାନେ ମୋର ସେମିତି ସେ ଗଛଟି ଯେତେବେଳେ ଲଗା ହେଲା, ତାକୁ ଯେମିତି ବଡ଼ ହେବା ପର୍ଯ୍ୟନ୍ତ ସେ ତାଙ୍କ ଯତ୍ନ ନେଉଛନ୍ତି।
ଉପରେ ବିଭିନ୍ନ ପ୍ରକାର କାର୍ଯ୍ୟ କରୁଛୁ। ଯେହେତୁ ଆମର ଏଇ ପାରାଦୀପ ଏକ ଶିଳ୍ପ ନଗରୀ, ଶିଳ୍ପାଞ୍ଚଳ, ଏଠି ବହୁ କଳକାରଖାନା ଗଢ଼ି ଉଠିଛି। ଏଠି ବହୁତ ପରିବେଶ ବହୁ ମାତ୍ରାରେ ପ୍ରଦୂଷଣ ହେଲାଣି, ଯାହାକି ଆମର ଏଇ ନିକଟ ଅତୀତରେ ମଧ୍ୟ ଏହାକୁ ରେଡ଼୍ ଜୋନ୍ରେ ଡିକ୍ଲେୟାର କରାଯାଇଛି ପରିବେଶ ଉପରେ। ସେଥି ନିମିତ୍ତ ଆମେ ଏଇ ପରିବେଶ କେମିତି ସୁରକ୍ଷିତ ରହିବ, ଆମର ଲୋକମାନେ ଏଇ ପରିବେଶ ପ୍ରଦୂଷଣ ପାଇଁ ବିଭିନ୍ନ ଏଇ ଅଞ୍ଚଳର ଲୋକମାନେ ବିଭିନ୍ନ ରୋଗର ଶିକାର ହେଉଛନ୍ତି। ସେଥିପାଇଁ ଆମର ପରିବେଶ କେମିତି ସୁରକ୍ଷିତ ରହିବ, ଆମେ ସେଥି ନିମିତ୍ତ ବିଭିନ୍ନ ଆଡ଼େ ଆମ ଏ ଅଞ୍ଚଳରେ ଆମେ ପରିବେଶ କୃତ୍ରିମ ଜଙ୍ଗଲ ସୃଷ୍ଟି କରିବାକୁ ଚେଷ୍ଟା କରୁଛୁ। ଆମ ଗ୍ରାମ, ଆମ ବିଭିନ୍ନ ପଞ୍ଚାୟତ, ବିଶେଷ କରି ଆମର ଆଖପାଖ ଜିଲ୍ଲା କଟକ, ଜଗତସିଂହପୁର, ଯାଜପୁର, କେନ୍ଦ୍ରାପଡ଼ା, ଆମେ ପାଖାପାଖି ଆମେ ପ୍ରାୟ ସଂସ୍ଥା ଦୀର୍ଘ 1995 ମସିହାରୁ କାର୍ଯ୍ୟକାରୀ କରିଆସୁଛି। ପ୍ରାୟ ଆଜି ପର୍ଯ୍ୟନ୍ତ ଆମେ 20ଟି ଜଙ୍ଗଲ ସୃଷ୍ଟି କରିସାରିଲୁଣୁ।
ପାରାଦୀପର ଆଖପାଖ ଅଞ୍ଚଳକୁ ସବୁଜିମା କରିବାର ଅମରେଶଙ୍କର ଏହି ପ୍ରୟାସ ଅନ୍ୟମାନଙ୍କ ପାଇଁ ଉଦାହରଣ ନିଶ୍ଚୟ। ନିଜସ୍ୱ ଉଦ୍ୟମରେ ପରିବେଶ ପ୍ରତି ଆନ୍ତରିକତା ଏବଂ ସେଥିପ୍ରତି ଅନୁରକ୍ତି ତାଙ୍କୁ ଏକ ନିଆରା ପରିଚୟ ଦେଇଛି। ଯଦି ଆମେ ସମସ୍ତେ ଏଭଳି ପ୍ରୟାସ ଦିଗରେ ବର୍ତ୍ତି ହୁଅନ୍ତେ, ତେବେ ନିଶ୍ଚିତ ଭାବରେ ମାତା ଧରିତ୍ରୀ ତାର ପୂର୍ବଶ୍ରୀ ଫେରି ପାଇବା ସହିତ ପୃଥିବୀରୁ ପ୍ରଦୂଷଣ ମାତ୍ରା ହ୍ରାସ ପାଇପାରନ୍ତା। ପାରାଦୀପରୁ ସୁମନ ସ୍ୱାଇଁଙ୍କ ରିପୋର୍ଟ, ଓଡ଼ିଶା ମୋବାଇଲ ଟିଭି। ଝରିକା ସରପଞ୍ଚ ଅଗନ୍ତି ପୂଜାରୀ ପଞ୍ଚାୟତ ତଥା ଜିଲ୍ଲାବାସୀଙ୍କୁ ନୂଆଖାଇ ଜୁହାର ଜଣାଇବା ସହ କରୋନା ମହାମାରୀକୁ ଦୂରାଇବା ପାଇଁ ପ୍ରାର୍ଥନା କରିଛନ୍ତି। ନିଜକୁ ବିଭିନ୍ନ ବିଭାଗର ଉଚ୍ଚ ପଦସ୍ଥ ଅଧିକାରୀ କହି ରାଜ୍ୟର ବିଭିନ୍ନ ଜିଲ୍ଲାରେ ଲୋକଙ୍କୁ ଠକି ମୋଟା ଆକାରର ଟଙ୍କା ଆଦାୟ କରୁଥିବା ଜଣେ ଠକକୁ ଗିରଫ କରିବାରେ ସଫଳ ହୋଇଛି ପୋଲିସ। ବର୍ତ୍ତମାନ ମିଷ୍ଟର 420କୁ ନବରଙ୍ଗପୁର ଜିଲ୍ଲା ଉମରକୋଟ ପୋଲିସ ରିମାଣ୍ଡରେ ଆଣିଛି। ଉମରକୋଟର ଜଣେ ଡାକ୍ତରଙ୍କଠାରୁ 1 ଲକ୍ଷ ଟଙ୍କା ଠକି ନେଇଥିଲେ ଏହି ମିଷ୍ଟର 420। ଭଲ ଭାବରେ ଦେଖନ୍ତୁ ଏହି ସିସିଟିଭି ଫୁଟେଜକୁ। ଏହା ହେଉଛି ଗତ ନଭେମ୍ବର ମାସ 15 ତାରିଖର ଦୃଶ୍ୟ, ଯାହାକି ଜଣେ ଠକାମିର ଶିକାର ହୋଇଥିବା ଜଣେ ଡାକ୍ତରଙ୍କର ଘରୁ କଏଦ ହୋଇଛି। ଗତ ନଭେମ୍ବର ମାସ 15 ତାରିଖ 2019 ମସିହାରେ ନବରଙ୍ଗପୁର ଜିଲ୍ଲା ଉମରକୋଟର ଜଣେ ଜଣାଶୁଣା ହୋମିଓପାଥିକ ଡାକ୍ତର ପଞ୍ଚାନନ ମିଶ୍ରଙ୍କ ଘରେ ସୁଟ୍ ପିନ୍ଧା ଭଦ୍ରବ୍ୟକ୍ତି ଜଣେ ଅଫିସର ବେଶରେ ଆସିଥିଲେ। ନିଜକୁ ଜଣେ ଡେପୁଟି ଡ୍ରଗ୍ସ ଇନ୍ସପେକ୍ଟର କହି ଡାକ୍ତର ମିଶ୍ରଙ୍କୁ ତାଙ୍କର ଲାଇସେନ୍ସ ଏବଂ ବିଭିନ୍ନ କାଗଜପତ୍ର ମାଗିଥିଲେ। ଡାକ୍ତର ଜଣଙ୍କ କାଗଜପତ୍ର ଦେଖାଇବା ପୂର୍ବରୁ ତାଙ୍କୁ ଧମକ ଚମକ ଦେଇ ତାଙ୍କ ପାଖରେ ଅଧିକ ଷ୍ଟକ୍ ଥିବା କହିଥିଲେ ଏବଂ ତାଙ୍କୁ ଟଙ୍କା ମାଗିଥିଲେ। ତାଙ୍କୁ ଧମକ ଚମକ ଦେବା ସହ ତାଙ୍କୁ ଟଙ୍କା ନଦେଲେ ବିଭିନ୍ନ ପନ୍ଥା ଗ୍ରହଣ କରାଯିବ ବୋଲି କହିଥିଲେ ଏବଂ 1 ଲକ୍ଷ ଟଙ୍କା ନେଇ ଚାଲି ଯାଇଥିଲେ। ବ୍ୟକ୍ତି ଜଣକ ଚାଲିଯିବା ପରେ ଡାକ୍ତର ଜଣକ ଜାଣିବାକୁ ପାଇଲେ ଯେ ବ୍ୟକ୍ତି ଜଣକ ଠକ ବୋଲି। ପରେ ଡାକ୍ତର ଜଣକ ଉମରକୋଟ ଥାନାରେ ଏତଲା ମଧ୍ୟ ଦେଇଥିଲେ। 11 ମାସର ବ୍ୟବଧାନ ପରେ ଏହି ଠକ ଜଣକ ବାଲିଅନ୍ତା ପୋଲିସ ଦ୍ୱାରା ଗିରଫ ହୋଇଛି। ନିଜକୁ ନାବାର୍ଡ ଅଧିକାରୀ କହି ଜଣେ ବ୍ୟକ୍ତିଙ୍କଠାରୁ ଟଙ୍କା ଆଦାୟ କରୁଥିବା ସମୟରେ ପୋଲିସ ହାତରେ ଧରାପଡ଼ିଛି। ବର୍ତ୍ତମାନ ଉମରକୋଟ ପୋଲିସ ତାଙ୍କୁ 7 ଦିନିଆ ରିମାଣ୍ଡରେ ଆଣିଛି। ଠକ ଜଣକ ସ୍ମିତ ସେଠ ଓରଫ ପପୁ, ସେ ବାଲେଶ୍ୱର ଜିଲ୍ଲାର ହୋଇଥିବା ବେଳେ ବର୍ତ୍ତମାନ ଭୁବନେଶ୍ୱରର ରସୁଲଗଡ଼ ଅଞ୍ଚଳରେ ରହି ତାର ଏହି ଠକ କାରବାର ଚଳାଉଥିଲା। ମିଷ୍ଟର 420କୁ ଧରିଥିବାରୁ ପୋଲିସକୁ ଧନ୍ୟବାଦ ଦେବା ସହ ନ୍ୟାୟିକ ବ୍ୟବସ୍ଥା ଉପରେ ଆସ୍ଥା ପ୍ରକଟ କରିଛନ୍ତି। ଅନ୍ୟପକ୍ଷରେ ମାଜିଷ୍ଟ୍ରେଟଙ୍କ ଅଦାଲତ ଅଭିଯୁକ୍ତ ସ୍ମିତ ସେଠୀଙ୍କୁ 14 ଦିନିଆ ବିଚାର ବିଭାଗୀୟ ହାଜତକୁ ପଠାଇଥିବା ବେଳେ ଉମରକୋଟ ପୋଲିସ ଅଧିକ ତଦନ୍ତ ପାଇଁ 1 ଦିନିଆ ରିମାଣ୍ଡରେ ଆଣିଥିଲେ।
ମୁଁ Assistant Public Prosecutor Shri Sukanta Kumar Palta Singh, JMFC court ଉମରକୋଟରୁ କହୁଛି ଯେ ଆଜି କେସ୍ ନମ୍ବର 433/2020 ଅଣ୍ଡର ସେକ୍ସନ୍ 419 ଓ 420 IPC ର ବେଲ୍ ଶୁଣାଣି କରି ମାନ୍ୟବର JMFC court ଆଜି ଏହି ନିଷ୍ପତ୍ତି ଦେଲେ ଯେ ମୁଖ୍ୟ ଅଭିଯୁକ୍ତକୁ ଏକ ଦିନିଆ ରିମାଣ୍ଡ, ପୋଲିସ ରିମାଣ୍ଡରେ ପଠାଇବା ନିର୍ଦ୍ଦେଶ ଦେଲେ। ତତ୍ସହିତ ବେଲ୍କୁ ପ୍ରତ୍ୟାଖ୍ୟାନ କଲେ।
ନବରଙ୍ଗପୁର ଦୁର୍ଗାପ୍ରସାଦ ମଲ୍ଲିକଙ୍କ ରିପୋର୍ଟ, ଓଡ଼ିଶା ମୋବାଇଲ ଟିଭି। ଘରେ କେହି ନଥିବାର ଫାଇଦା ନେଇ ନାବାଳିକାକୁ ଅପହରଣ କରିବା ସହ ଦୀର୍ଘ 35 ଦିନ ଧରି ଦୁଷ୍କର୍ମ କରିଥିବା ଅଭିଯୋଗ ହୋଇଛି। ଏମିତି ଏକ ଅଭାବନୀୟ ଘଟଣା ମୟୂରଭଞ୍ଜ ଜିଲ୍ଲାର ବଡ଼ସାହି ଥାନା ଅନ୍ତର୍ଗତ ଭୀମଦା ଫାଣ୍ଡି ଅଞ୍ଚଳରେ ଘଟିଯାଇଛି। ଅଭିଯୁକ୍ତ ଜଣକ ନାବାଳିକାକୁ ଅପହରଣ କରି ଏଣେତେଣେ ରଖି ମରାପିଟା କରି ବାରମ୍ବାର ବଳପୂର୍ବକ ଦୁଷ୍କର୍ମ କରିଥିବା ଅଭିଯୋଗ ହୋଇଛି। ଅଭିଯୋଗ ଅନୁଯାୟୀ ଗତ ମାସ 17 ତାରିଖରେ ବାପା ମା ବିଲକୁ କାମ କରିବା ପାଇଁ ଯାଇଥିବା ବେଳେ ନାବାଳିକା ଜଣକ ଘରେ ଏକୁଟିଆ ଥିଲେ। ଆଉ ଏହାର ସୁଯୋଗ ନେଇ ସେହି ଗ୍ରାମର ପଡ଼ିଶା ଘରର ଯୁବକ ରମାକାନ୍ତ ସିଂ ଓରଫ ପାଣ୍ଡେ ନାମକ ହଠାତ୍ ନାବାଳିକାଙ୍କ ଘରକୁ ଆସି ତାଙ୍କ ମାଙ୍କର ଦେହ ଖରାପ ହୋଇଛି ଏବଂ ତାଙ୍କୁ ଡାକ୍ତରଖାନାରେ ଭର୍ତ୍ତି କରାଯାଇଛି ବୋଲି କହିଥିଲା। ନାବାଳିକା ଜଣକ ଡାକ୍ତରଖାନା ଯିବାକୁ ମଧ୍ୟ କହିଥିଲା। ଯୁବକ ପାଣ୍ଡେ ଚଞ୍ଚକତା କରି ନିଜ ମୋଟର ସାଇକେଲରେ ନାବାଳିକା ଜଣକୁ ବସାଇ ଡାକ୍ତରଖାନାକୁ ନେଇଯାଏ ବୋଲି କହି ଘରୁ ନେଇଯାଇଥିଲେ। କିନ୍ତୁ ଡାକ୍ତରଖାନା ପରିବର୍ତ୍ତେ ଯୁବକ ଜଣକ ନାବାଳିକାକୁ ଏକ ଜଙ୍ଗଲ ମଧ୍ୟକୁ ନେଇ ତାଙ୍କୁ ଦୁଷ୍କର୍ମ କରିଥିଲା। ଖାଲି ଏମିତି ଅମାନସିକତା ନୁହେଁ, ପୀଡ଼ିତାଙ୍କର ଅଭିଯୋଗ ଅନୁଯାୟୀ ଏହା ପରର ଘଟଣା ଥିଲା ଆହୁରି ସାଂଘାତିକ। ଗତ ଜୁଲାଇ ମାସ 17 ତାରିଖରେ ଝିଅ ନିଖୋଜ ହେବା ପରେ ବିଭିନ୍ନ ଜାଗାରେ ତଥା ସମ୍ପର୍କୀୟଙ୍କ ଘରେ ଖୋଜାଖୋଜି କରି ଝିଅକୁ ନ ପାଇବାରୁ ଜୁଲାଇ 18 ତାରିଖରେ ପ୍ରଥମେ ସ୍ଥାନୀୟ ଭୀମଦା ଫାଣ୍ଡିରେ ନାବାଳିକାଙ୍କର ମା ଏକ ଲିଖିତ ଅଭିଯୋଗ କରିଥିଲେ। କିନ୍ତୁ ସେଠାରେ ତାଙ୍କୁ ଆକ୍ରୋଶର ଶିକାର ହେବାକୁ ପଡ଼ିଥିଲା। ଫାଣ୍ଡିରେ ଜଣେ ମହିଳା ତାଙ୍କୁ ପିଟି ମୁଣ୍ଡ ଫଟାଇ ଦେଇଥିବାର ମଧ୍ୟ ଅଭିଯୋଗ କରିଛନ୍ତି ପୀଡ଼ିତାଙ୍କର ମା। ପରେ ଗତ ମାସ 19 ତାରିଖରେ ବଡ଼ସାହି ଥାନାରେ ଏକ ନିଖୋଜ ମାମଲା ରୁଜୁ କରାଯାଇ ପୋଲିସ ତଦନ୍ତ ଜାରି ରଖିଥିଲା। ହେଲେ ଘଟଣାର ପୁରା ଏକ ମାସ ପରେ ମଧ୍ୟ ପୋଲିସ ପାଖରେ କୌଣସି ଖବର ନଥିଲା। ଏଣୁ ଝିଅକୁ ନ୍ୟାୟ ଦେବା ପାଇଁ ପୀଡ଼ିତା ଏବଂ ତାଙ୍କର ବାପା ମାଙ୍କ ସହିତ କିଛି ସ୍ୱେଚ୍ଛାସେବୀ ସଂଗଠନ ମହିଳାମାନେ ଜିଲ୍ଲା ଆରକ୍ଷୀ ଅଧୀକ୍ଷକଙ୍କର କାର୍ଯ୍ୟାଳୟକୁ ଯାଇ ଆରକ୍ଷୀ ଅଧୀକ୍ଷକଙ୍କୁ ଭେଟିଥିଲେ। ସମସ୍ତ ପ୍ରକାର ସହାୟତା ଯୋଗାଇ ଦେବାକୁ ଜିଲ୍ଲା ଆରକ୍ଷୀ ଅଧୀକ୍ଷକ ପରମାସ୍ମିତ ପୁରୁଷୋତ୍ତମ ଦାସ ପୀଡ଼ିତା ନାବାଳିକାଙ୍କର ମାକୁ କହିଥିଲେ। ଏହାପରେ ଗତ ଅଗଷ୍ଟ 20 ତାରିଖରେ 35 ଦିନ ପରେ ଅପହରଣକାରୀର ବାପା ଏବଂ ମା ଏକ କାରରେ ନାବାଳିକା ଝିଅଟିକୁ ଆଣି ଗାଁ ପାଖରେ ଥିବା ଏକ ଜଙ୍ଗଲରେ ଏକା ଛାଡ଼ି ଚାଲି ଯାଇଥିଲେ। ଏଥିସହିତ ଯିବା ସମୟରେ ଘଟଣା ସମ୍ପର୍କରେ କାହାକୁ କିଛି ନ କହିବା ପାଇଁ ଧମକ ମଧ୍ୟ ଦେଇଥିଲେ ଏବଂ ଥାନାରୁ କେସ୍ ଉଠାଇ ନେବା ପାଇଁ କହିବା ସହିତ ଏସବୁ ଘଟଣା ସମ୍ପର୍କରେ ଘରେ କାହାକୁ ନ କହିବାକୁ ଧମକ ଦେଇଥିଲେ, ନହେଲେ ହତ୍ୟା କରିବାର ଧମକ ମଧ୍ୟ ଦେଇଥିଲେ। ଆଉ ଏକ ଆଶ୍ଚର୍ଯ୍ୟର କଥା ଏହିକି ଯେ ଯିବା ସମୟରେ ଅପହରଣକାରୀ ଯୁବକର ମା ପୀଡ଼ିତା ନାବାଳିକା ପିନ୍ଧିଥିବା ଡ୍ରେସରେ 3ଟି ମୋବାଇଲ ନମ୍ବର ଲେଖି ଯାଇଥିଲେ। ଏଥିମଧ୍ୟରୁ ଗୋଟିଏ ଥିଲା ଅପହରଣକାରୀ ଯୁବକର ଭଉଣୀର ନମ୍ବର, ଅନ୍ୟଟି ସ୍ଥାନୀୟ ମହିଳା ସମିତିର ଏବଂ ଅନ୍ୟଟି ଏକ ପୋଲିସ ଅଫିସରଙ୍କର ନମ୍ବର, ଯାହାକି ଏକ ସନ୍ଦେହର ପ୍ରଶ୍ନ ସୃଷ୍ଟି କରିଛି। ଏହାପରେ ଉକ୍ତ ନାବାଳିକା ଜଣକ ନିଜ ଘରକୁ ଯାଇଥିଲେ ଏବଂ ସମସ୍ତ ଘଟଣା ବାବଦରେ ପରିବାର ଲୋକଙ୍କୁ ଜଣାଇଥିଲେ। ନାବାଳିକା ଶରୀର ସାରା କ୍ଷତବିକ୍ଷତ ହୋଇଥିବା ବେଳେ ତାକୁ ବହୁବାର ଅପହରଣକାରୀ ଜଣକ ଦୁଷ୍କର୍ମ କରିଥିବାର ମଧ୍ୟ ସେ କହିଥିଲା। ତେବେ ଏହି ଘଟଣା ନେଇ ବେତନଟୀ ଥାନା ଅଧିକାରୀ ଅଶୋକ କୁମାର ନାୟକ ଏକ ଦୁଷ୍କର୍ମ ଘଟଣାରେ ବଡ଼ସାହି ଥାନାରେ ଏକ କେସ୍ ରୁଜୁ କରି ପ୍ରଥମେ ଅଭିଯୁକ୍ତ ରମାକାନ୍ତ ସିଂ ଓରଫ ପାଣ୍ଡେର ବାପା ଏବଂ ମାକୁ ଗିରଫ କରିଥିବା ବେଳେ ଦୁଇଟି ଟିମ୍ ସହାୟତାରେ ଅଭିଯୁକ୍ତଙ୍କୁ ଖୋଜାଖୋଜି କରିବା ସହିତ ଅଧିକ ତଦନ୍ତ ଜାରି ରଖିଥିଲେ। ଶେଷରେ ଏହି ଦୁଷ୍କର୍ମ ଘଟଣାରେ ଅଭିଯୁକ୍ତ ରମାକାନ୍ତ ସିଂ ଓରଫ ପାଣ୍ଡେକୁ ଗିରଫ କରାଯାଇଥିବାର ପୋଲିସ ପକ୍ଷରୁ ସୂଚନା ପ୍ରଦାନ କରାଯାଇଛି।
17 ତାରିଖ ଦିନ ଆମେ ନଥିଲୁ ଘର ନଥିଲୁ, ବିଲକୁ ଯାଇଥିଲୁ। ତ ସକାଳୁ ବାହାରିଗଲୁ, ଆସିଲା ବେଳକୁ ଦ୍ୱିପହରେ ଖାଇବାକୁ ଆସିଲାକୁ ଝିଅ ନାହିଁ। ତ ଆମେ ବହୁତ ଖୋଜାଖୋଜି କଲୁ, କୁଆଡ଼େ ଗଲା ଝିଅ, କୁଆଡ଼େ ଗଲା ଝିଅ, ବହୁତ ପଚରା ଉଚରା କଲୁ ସମସ୍ତଙ୍କୁ, କେହି କହିଲେନି। ତ ସାଙ୍ଗ ଗୋଟେ ଥିଲେ, ସେଇ ସାଙ୍ଗକୁ ପଚାରିଲୁ ଯେ ଝିଅ ଆମ ଛୁଆକୁ ଦେଖିଛୁ? ସିଏ କହିଲା ମୁଁ ଦେଖିନି। ତାପରେ କେତେ ଧମକା ଚମକା କଲା ପରେ ସିଏ କହିଲା ଯେ ସେ ପାଣ୍ଡେ ସାତର ଯାଇଛି। ମୁଁ କହିନି ତୁ ଦେଖିଛୁ ଆଖିରେ? ମୁଁ କହିନି ହଁ। ସେ କହିଲା ହଁ, ମୁଁ ପାଣ୍ଡେ ସାତର ଯାଇଛି। ମୁଁ କହିଲି ଆମକୁ ଟିକେ ଖବର କହିଲୁନି ନା। ସେ ମୁଁ କହିଲା ମୁଁ ଡରି ଯାଇଛି, କହିଲାନି। ତାପରେ ଆମେ ତାପରେ ବହୁତ ଖୋଜାଖୋଜି କଲୁ ସେଦିନଟା ସାରା, ରାତି ସାରା ମୁଁ 9ଟା 10ଟା ଯାକା ବହୁତ ଗାଡ଼ି ନେଇକି ଖୋଜାଖୋଜି କଲୁ, ଏଠି ସେଠି ପାଇଲୁନି। 17 18 ତାରିଖ ଦିନ ଆମେ ଯାଇକି ଆମ ଫାଣ୍ଡିରେ ଜଣେଇଲୁ, କେସ୍ ଦେଲୁ। ଯେ ଫାଣ୍ଡିବାଲା କହିଲେ ଯେ ତମେ ଯାଅ ଆଜି ଖୋଜାଖୋଜି କର, କାଳେ ଯଦି ପାଇଯିବ ଝିଅକୁ। ଆସିଲୁ, ସାର୍ଙ୍କ କଥା ମାନିକି ଖୋଜାଖୋଜି କଲୁ, ସେମିତିକା ପାଇଲୁନି 18 ତାରିଖ ଦିନ। 19 ତାରିଖ ଦିନ ଆମେ କହିଲୁ କେସ୍ ଦେଇକି ଆମେ ବଡ଼ସାହିରେ ଦେବୁ।
ତ ଆମେ ନେଇକି କେସ୍ଟା 19 ତାରିଖ ଦିନ ବଡ଼ସାହିରେ ଦେଲୁ। ସାର୍ ନେଲେ, କହିଲେ ଇଏ ହ୍ୟାଣ୍ଡ ଓଭର କଲେ, ଆଜିଠୁ ଇଏ ବୁଝିବେ ସାର୍ କହିଲେ। ତ ଆମେ ପଳେଇ ଆସିଲୁ। ତା 2 ଦିନ ଛାଡ଼ିକି ଆମେ ସାର୍ଙ୍କୁ ପଚାରିଲୁ, କ'ଣ ସାର୍ 3-4 ଦିନ ହେଲାଣି ଆଜି ବୁଝୁନାହାନ୍ତି, ଆଉ ଝିଅକୁ ଖୋଜାଖୋଜି କରୁନାହାନ୍ତି, କ'ଣ ମରିଗଲେ ଆଣିବେ ନା କ'ଣ? ଏମିତି କହିଲୁ। ଦୁନିଆ ପାଟି ହୁରି ହେଲା ସେଠି, ପିଟା ମାରା କଲେ ସାର୍। ଗୋଟେ ଲେଡ଼ିସ୍ ମୋତେ ହେଲମେଟ୍ରେ ପିଟିଲେ, ମୁଣ୍ଡରେ ଦାଗ ବି ଅଛି ବେଲ୍। ତାପରେ ସେଠି ପାଟି ହୁରିକା ହେଇଗଲା ପରେ ବଡ଼ସାହିରୁ ସାର୍ ମାନେ ସବୁ ଗଲେ। ଗଲା ପରେ ସେ ବୁଝାବୁଝି କଲେ ଯେ ହଁ ମିଳିଯିବ। ସିଏ ଘରକୁ ଗଲେ, ସବୁ ଲେଖାଲୁଖି କଲେ। ପୁଅ ଘରକୁ ଗଲେ, ପାଇଲେନି କାହା ଘରୁ, ତାଙ୍କ ଘରେ କେହି ଲୋକ। ତ ପଳେଇ ଆସିଲେ। ପଳେଇ ଆସିଲା ପରେ ସେ ଧୀର ଧାରିକି ରହିଗଲେ। ତ ଫେର ଆମେ କହିଲୁ ଯେ କିସ ହେଲା ସାର୍, ବୁଝାବୁଝି କରୁନାହାନ୍ତି କ'ଣ ପାଇଁ, ଏତେ ଦିନ ହେଇଗଲାଣି? ସିଏ କହିଲେ ଆମେ ବୁଝିପାରିବାନି। ତ ଦିନେ ମୁଁ କହିନି ସାର୍ ଏମିତିଆ କ'ଣ କହିନେ ହେବ ନା ଆପଣ କିସ ନା ସିଏ ବଡ଼ସାହିରୁ ଯାଇ କୁହନ୍ତୁ। ଫେର ବଡ଼ସାହିରୁ ଆସିଲୁ। ବଡ଼ସାହିରେ କହିଲେ ଗଲେ ସିଏ ଆମ ତମ ଫାଣ୍ଡିବାଲା କ'ଣ କହିଲେ? ମୁଁ କହିନି ସେ ବୁଝାବୁଝି କରିବେନି କହିଲେ, ତାଙ୍କ ଦେହ ଖରାପ ଅଛି କହିଲେ। କହିଲେ ହଉ ଆଜି ରୁହ, ଆମେ ଖୋଜିବାକୁ ଯିବା। ତ ରାତି 12ଟା ବେଳେ ଆମେ ଖୋଜିତେ ଗଲେ ସେ ଗାଁକୁ, ସେଠି ପାଇଲେନି। ଜଣକା ଘରକୁ ଗଲେ, ସେଠି ରାତିର ସେ ଆମେ ଶୁଣୁଛେ ଯେ ସେ ପୁଅ ଫୋନ୍ କରୁଛି ସେ, କିନ୍ତୁ ସେ ପୁଅ ଫୋନ୍ ରଖି ସାରିଲା ପରେ ସାର୍ ମାନେ ଗଲେ। ଦେଖିଲାକୁ ତାଙ୍କ ମୋବାଇଲ ବି ସେ ଚେକଅପ୍ କଲେନି ଯେ ଦେଖିଥିନେ କାଳେ ନମ୍ବର ବାହାରିଥାନ୍ତା। ସେ ଖୋଜାଖୋଜି ଆଉ କଲେନି, ପଳେଇ ଆସିଲେ। ପଳେଇ ଆସିଲା ବେଳେ ପୁଅକୁ ପିଟା ମାରା କଲେ। ତାହେଲେ ମ୍ୟାମ୍ ପଳେଇ ଆସିଲେ। ପଳେଇ ଆସିଲା ପରେ ତାପରେ 18 17 18 ନା 28 ତାରିଖ ଦିନ SP ସାର୍ଙ୍କୁ ଦେଖା କରିବାକୁ ତାଙ୍କ ଆସିଲେ। ତାପରେ ସେଠି ଘଣ୍ଟେ 2 ଘଣ୍ଟା ବସିଲୁ। ଦେନ୍ ମ୍ୟାଡ଼ାମ୍ କହିଲେ ଯେ ତୁମେ ଘଣ୍ଟେ ଅପେକ୍ଷା କର, ସାର୍ଙ୍କୁ ଦେଖା କରିବ। ଆମେ ଘଣ୍ଟେ ଦେଢ଼ ଘଣ୍ଟା ବସିଲୁ। ତାପରେ SP କହିଲେ ଯେ ତୁମ କଥା ବୁଝାବୁଝି କରିବା, ତୁମେ ଯାଅ ନିରଭରେ ଘରେ ରହିବ, ଆଉ ମୁଣ୍ଡରେ ଟେନସନ୍ ନିଅନି, ଆମେ ବୁଝାବୁଝି କରିଦେବା, ଆମେ ସବୁ ଖବର ନେବା। ତ ଗୋଟେ କାଗଜ ଦେଲେ, ନମ୍ବର ଦେଲେ, କହିଲେ ଏଇ ନମ୍ବରରେ ଫୋନ୍ କରିବେ। ତ ସେ ଫୋନ୍ କଲାକୁ ଆଉ ସାର୍ ମାନେ ଉଠାଉନାହାନ୍ତି କେହି।
17 ତାରିଖ 11ଟା ବେଳେ ଆମ ଘରେ କେହି ନଥିଲେ, ବାପା ବୋଉ ବିଲକୁ ଯାଇଥିଲେ, କେହି ଘରେ ନଥିଲେ। ସେ ମୋତେ ଆସିକି କହିଲା ଯେ ତୋ ମା ଦେହ ଖରାପ। ତା ପାଣ୍ଡେ।
ତା ନାଁ?
ସେ ଆସିକି କହିଲା, ଆମ ପଡ଼ିଶା ଘର।
ତା ଘର କୋଉଠି ପାଣ୍ଡେର?
ସେ ଆସିକି କହିଲା ଯେ ତୋ ମା ଦେହ ଖରାପ ଆଉ ଡାକ୍ତରଖାନା ନେଇଛନ୍ତି, ଚା ମୁଁ ତୋତେ ନେଇଯିମି, ଆଉ ଖୋଜୁଛନ୍ତି ସେଇଠି। ତାପରେ ମୁଁ ଗନି, ତା ଗାଡ଼ିରେ ବସିଲି। ତାପରେ ସେ ମୋତେ ନେଇକି ଗଲା ସେଠିକି, ଡାକ୍ତରଖାନା ନ ନେଇକି ମୋତେ ଏକାଥରେ ବଣକୁ ନେଇକି ଗଲା। ବଣରେ ମୋ ସାଥିରେ ଖରାପ ବ୍ୟବହାର କଲା, ପିଟିଛି ସେଠି। ମୁଁ ଚିଲେଇବା ପାଇଁ ବହୁତ ଚେଷ୍ଟା କଲା, ମୋ ପାଟି ବନ୍ଦ କଲା। ତାପରେ ସେ ମୋତେ ଖରାପ ଇଏ କଲା। ତାପରେ ମୁଁ ତାକୁ କହୁଛି ମୋତେ ମୋବାଇଲ ଦେ, ମୋତେ ନେଇକି ଘର ଛାଡ଼, ମୁଁ ଘରକୁ ଯିମି, ମୁଁ ବାଟ ଜାଣିନାହିଁ, ମୋତେ ଘରେ ନେଇକି ଛାଡ଼। ତଥାପି ମୋ ସେ କଥା ଶୁଣିଲାନି। ତାପରେ ମୋ ସହିତ ଖରାପ ବ୍ୟବହାର କଲା ଯେ ମୋ ଦେହରୁ ବହୁତ ବ୍ଲଡ଼ ଗଲା। ତାପରେ ସେ ମୋତେ କହିଲା ଯେ ଡାକ୍ତରଖାନା ଯିବା ଚା, ଆଉ ତୋ ଦେହ ଖରାପ ହେଇଗଲାଣି, ତ ଡାକ୍ତରଖାନା ଯିବା ଚା। ମୋତେ ଡାକ୍ତରଖାନା ନ ନେଇକି ମୋତେ ନେଇକି ସେ ହାଟ ଚାଳିଆ ପଦାରେ ରଖିଲା। ସେଠି ନେଇକି ରଖିକି ସେଠି ବି ଏରକମ ଖରାପ ବ୍ୟବହାର କଲା, ପିଟିଛି ବି ସେଠି, ମଦ ଖାଇ ଆସିକି ପିଟିଛି। ଏଇ ଦେହରେ ସବୁ ଚିହ୍ନ ଅଛି, ସେ ଚିହ୍ନ ଅଛି। ତାପରେ ସେଠି ବି ମୋ ସାଥିରେ ଏମିତି ଖରାପ ବ୍ୟବହାର କଲା, ମୋତେ ଗାଳି ଗୁଲଜ କଲା। ତାପରେ ମୋତେ ନେଇକି ତା ମାମୁଁ ଘର ନେଇକି ରଖିଲା କୁରଡ଼ିର। ସେଠି ଯାଇକି ନେଇକି ରଖିଲା, ସେଠି 4 ଦିନ ରହିଲେ। ସେଠି ବି ଖରାପ ବ୍ୟବହାର କଲା ସେମିତି। ତାପରେ ତା ବାପା ଆମକୁ ନେଇ କାର ନେଇକି ଆଇଲା ଟିକେ ପଥର ଚକୁଳି ଜାଗା, ସେଠିକି ନେଇକି ଆଇଲା। ସେଠି ବି ଆମେ 16 ଦିନ ରହିଛୁ, ସେଠି ବି ଖରାପ ବ୍ୟବହାର କଲା। ତାପରେ ମୋତେ ନେଇକି ଆଉ ଥରେ ଯାଇକି ବାଲେଶ୍ୱର ମୋତେ ନେଇକି ରଖିଲା, ସେ ଆଉ ଗୋଟେ କାର ନେଇକି ରଖିଲା ଯେ ସେଇଠି ତା ମା ମୋତେ ନେଇକି ଆଉ ଗୋଟେ ଅଲଗା ଜାଗାରେ ପୁରେଇ ଦେଲା। ଅନ୍ଧାରିଆ ଘର, ଦିନସାରା ଥରେ ହିଁ ଖାଇତେ ଦେବେ, ଥରେ ଖାଇତେ ଦେବେ। ତାପରେ ମୋତେ ଏରକମ ମୁଁ ଆସିବା ପାଇଁ ବି ଚେଷ୍ଟା କରିଥିନି, ଖସି ବି ଆସିନି। ତାପରେ ମୋତେ ଆଉ ଥରେ ଧରିକି ବହୁତ ପିଟିଲେ। ଯେତେବେଳେ ପାଟି କରିମି ବହୁତ ପିଟିବେ। ଯାଇକି ସେ ଟର୍ଚ୍ଚ ଗୋଟେ ଥିଲେ, ସେଇ ଟର୍ଚ୍ଚ ହିଁ ଧରିକି ରହିଥିମି। ତାପରେ ମୋତେ କାଲି ଆଣିକି ବଣରେ ଛାଡ଼ିଲେ, ଆମ ଗାଁ ବଣରେ। ତାପରେ ମୋ ବାପା ମା ଯାଇକି ସେଠୁ ଆଣିଛନ୍ତି।
ତୁମ ସାର୍ଟରେ ଗୋଟେ ନମ୍ବର, ଫୋନ ନମ୍ବର କିଏ ଲେଖିଲା, କ'ଣ କହିଲେ ସେ ଫୋନ ନମ୍ବର ବାବଦରେ?
ମୋତେ ଧମକେଇଥିଲେ ଯେ ଏଇ ନମ୍ବର ଲେଖିକି ନେ, ଆଉ ଯଦି ସୁବିଧା ଅସୁବିଧା ହେବ ଫୋନ୍ କରିବୁ, କେସ୍ ଯଦି ନ ଉଠେଇବେ ଏଇ ନମ୍ବରରେ ଫୋନ୍ କରିବୁ, ଆଉ ଦରକାର ପଡ଼ିଲେ ଏଇ ନମ୍ବର କାର ଫୋନ୍ କରିବୁ ସୁବିଧା ଅସୁବିଧା ହେଲେ।
ବଡ଼ସାହିରୁ ସୂର୍ଯ୍ୟକାନ୍ତ ପୁହାଣଙ୍କ ସହ ବେତନଟରୁ ଜିତନ ଦାସଙ୍କ ରିପୋର୍ଟ, ଓଡ଼ିଶା ମୋବାଇଲ ଟିଭି।
ବଡ଼ମ୍ବାଠାରେ ପବିତ୍ର ଗଣେଶ ପୂଜା ଅବସରରେ କୋଭିଡ କେୟାର ହସ୍ପିଟାଲ ଶୁଭାରମ୍ଭ ହୋଇଛି। ଏହି ଅବସରରେ କରୋନା ସଂକ୍ରମିତ ବ୍ୟକ୍ତିମାନଙ୍କୁ ଚିକିତ୍ସା କରାଯାଉଛି। ଏଥିରେ ବିଧାୟକ ଦେବୀପ୍ରସାଦ ମିଶ୍ର, ମାଣିଆବନ୍ଧ ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରର ମେଡିକାଲ ଅଫିସର, ବଡ଼ମ୍ବା ବିଡିଓ ଉତ୍କଳ ରଞ୍ଜନ ଆଚାର୍ଯ୍ୟ, ବଡ଼ମ୍ବା ସରପଞ୍ଚ ଏବଂ ସମିତି ସଭ୍ୟ, ମାନ୍ୟଗଣ୍ୟ ବ୍ୟକ୍ତି ଏବଂ ଗଣମାଧ୍ୟମର ପ୍ରତିନିଧିମାନେ ଉପସ୍ଥିତ ରହିଥିଲେ। ଏଥିରେ ବଡ଼ମ୍ବା ନରସିଂହପୁର ଅଞ୍ଚଳର ଲୋକେ ବିଶେଷ ଉପକୃତ ହେବେ ବୋଲି ବିଧାୟକ ଶ୍ରୀଯୁକ୍ତ ଦେବୀପ୍ରସାଦ ମିଶ୍ର ଗଣମାଧ୍ୟମକୁ କହିଛନ୍ତି। ନରସିଂହପୁର ଦେବଦତ୍ତଙ୍କ ରିପୋର୍ଟ, ଓଡ଼ିଶା ମୋବାଇଲ ଟିଭି। ଝରିକା ସରପଞ୍ଚ ଅଗନ୍ତି ପୂଜାରୀ ପଞ୍ଚାୟତ ତଥା ଜିଲ୍ଲାବାସୀଙ୍କୁ ନୂଆଖାଇ ଜୁହାର ଜଣାଇବା ସହ କରୋନା ମହାମାରୀକୁ ଦୂରାଇବା ପାଇଁ ପ୍ରାର୍ଥନା କରିଛନ୍ତି।